ବର୍ତ୍ତମାନ ସମୟରେ ମୋବାଇଲର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ମୋବାଇଲ ଅତି ଜରୁରୀ। ଅନେକ ଜରୁରୀ କାମ ମୋବାଇଲ ଦ୍ୱାରା କମ୍ ସମୟରେ କରିବା ସମ୍ଭବ ହୋଇଥାଏ। ଅନେକ ସମୟରେ କୌଣସି ସ୍ଥାନକୁ ଯିବା ସମୟରେ ଅଜାଣତରେ ମୋବାଇଲ ହଜିଯାଇଥାଏ। ଏହା ହଜିବା ସହ ସେଥିରେ ଥିବା ଲୋକମାନଙ୍କର ଅନେକ ଜରୁରୀ ତଥ୍ୟ ମଧ୍ୟ ହଜିଯାଏ। କିନ୍ତୁ ଆଉ ସେପରି ଅସୁବିଧା ହେବନି। ଯଦି ମୋବାଇଲ ଏବେ ହଜିଯାଉଛି, ତେବେ ଆଉ ଟେନସନ୍ ନେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏହାକୁ ଭାରତ ସରକାରଙ୍କ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଚିହ୍ନଟ କରାଯାଇପାରିବ। ଯଦି ମୋବାଇଲ ଭାରତର କୌଣସି ସ୍ଥାନରେ ହଜିଯାଏ, ତେବେ ଏହାକୁ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ପାଇବା ସହଜ ହେବ। ଆଉ ପୋଲିସ ଷ୍ଟେସନ ପରିଦର୍ଶନ କରିବାକୁ ମଧ୍ୟ ପଡ଼ିବନି। ଲୋକମାନେ ବର୍ତ୍ତମାନ ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ପୋର୍ଟାଲ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଉପଲବ୍ଧ ହେବ। ଏ ପୋର୍ଟାଲର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ବହୁତ ସହଜ ରହିଛି। ହିନ୍ଦୀ, ଇଂରାଜୀ ବ୍ୟତୀତ ଏହା ଭାରତର ଅନ୍ୟ ଭାଷାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ସହିତ ହଜିଯାଇଥିବା ଫୋନ୍ର ଅବସ୍ଥାନ ମଧ୍ୟ ଚିହ୍ନଟ କରାଯାଇପାରିବ। ଉଭୟ ସିମ୍ କାର୍ଡ ଏବଂ ଫୋନ୍ର ମୋବାଇଲ ଅବରୋଧ କରାଯାଇପାରିବ। ଏହା ବ୍ୟତୀତ ପୋର୍ଟାଲ ମାଧ୍ୟମରେ ମୋବାଇଲ ଡାଟା ପାଇଁ ଏକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। Bureau report, Question Hour.